ଖାଲି କରି ଦେଇକି ଗଲୁ ଆମ ଗୁଣବତରୀ।
ଡିମାଣ୍ଡ ପାଇଁ ସେ ମାରିଛନ୍ତି। ଭାଇ ଭାଉଜଙ୍କୁ ଡିମାଣ୍ଡ ପାଇଁ ଦାବି କରିଥିଲେ। ଏ ଡିମାଣ୍ଡ ଯୋଗୁଁ ଝିଅକୁ ମାରିଛନ୍ତି।
ଏକ ବର୍ଷ ତଳେ ପ୍ରେମ ବିବାହ କରି ଶାଶୁ ଘରେ ରହୁଥିଲେ ନବବଧୂ। ହେଲେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେବା ପରେ ବାପଘର ଲୋକମାନେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଆଉ ଶାଶୁଘର ଲୋକଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକମାନେ ମାରି ଦେଇଥିବା ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ନାୟକ। ଆମ ଘର ହେଉଛି ବଡ଼ମ୍ବା ଗୋପୀନାଥପୁର। ଆମ ଝିଅ ଭଲ ପାଇକି ବାହାହେଇଥିଲା ବାଙ୍କି ବ୍ରହ୍ମପୁର। ଏବେ ତା ସ୍ୱାମୀ ଆକାଶ ନାୟକ ଆମ ଝିଅକୁ ହିଁ ମାରିଦେଇଛି। ଆମେ ଡାଉଟ୍ କରୁଛୁ ତାଙ୍କ ପରିବାର ଲୋକ ହିଁ ମିଶିକି ମାରିଛନ୍ତି। ଯେହେତୁ ଆମ ଝିଅକୁ ମାସେ 2 ମାସ ତଳେ ଆମ ଝିଅ ଫୋନ୍ କରିକି କହିଥିଲା, ମୋତେ ଯୌତୁକ ଏମିତି ଏମିତି ମାଗୁଛନ୍ତି ବୋଲି। ଆଉ ଯେହେତୁ ତାଙ୍କର ଗରିବ ପରିବାର, ତ ଆମେ ଏସବୁ ଯେହେତୁ ଦେଇପାରିନଥିଲୁ। ଝିଅ ଗୋଟେ ବର୍ଷ ହେଲା ବାହା ହେଇଥିଲା, ଲିଜା ନାୟକ। ଆମେ ବାଙ୍କି ଥାନାରେ କିନା କରିଥିଲୁ। ଆମେ ନ୍ୟାୟ ଚାହୁଁଛୁ।
ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁରର ପ୍ରମୋଦ ନାୟକଙ୍କ ଝିଅ ଲିଜା ନାୟକ ଏକ ବର୍ଷ ତଳେ ବାଙ୍କି ଥାନା ଅନ୍ତର୍ଗତ ବରମପୁରା ଗ୍ରାମର ପ୍ରଭା ନାୟକଙ୍କ ପୁଅ ଆକାଶ ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ତେବେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ବୋହୂ ଘର ଭିତରେ ବେକରେ ଦଉଡ଼ି ଦେଇ ଜୀବନ ହାରି ଦେଇଥିବା ମୃତକଙ୍କ ଶାଶୁ କହିଛନ୍ତି।
ସେ ସ୍ୱାମୀ ସ୍ତ୍ରୀ କଣ ଝଗଡ଼ା ଲାଗିଲେ, ଫୋନ ବାଡ଼ାବାଡ଼ି ହେଲେ। ଆମେ ଆଇଲା ବସିକି ଦୌଡ଼ି ଦିଆ ଦି ହେଇଛନ୍ତି ଘର ଭିତରେ। ଆମେ କବାଟ ପାପଟା ଭାଙ୍ଗି ପାଇଲୁ, ଇଟା ସରକାର ପିଟେଇକି ଯାଇକି ଦେଖିଲା, ସେ ଦୌଡ଼ି ଦେଇଛି।
ଅଭିଯୋଗ ହେଉଛି ଯେ ଆପଣମାନେ ମାରିଦେଇଛନ୍ତି ବୋଲି।
ନାଇଁ ଆଜ୍ଞା, ଆମେ ଟୋଟାଲି ମାରି ନାହୁଁ। ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଝଗଡ଼ା ହେଇଛନ୍ତି, ଆମେ ମାରିବୁ? ସେ ମୋର କଣ ଦୋଷ କରି? ସେ କିଛି ଦୋଷ କରିନି। ସେ ପର ଝିଅ ବୋଲି ମାରିଛି। ସେ ମୋ ନିଜ ଝିଅ, ମୁଁ ତାକୁ ନେବା ଯାଇନି। ଆଇଲା ବେଳୁ ଭଲରେ ରଖିଥିଲ। ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଏଇଆ ହେଇଛି। ଆମେ ଡାଳୁଆ ବିଲରୁ ଆଇଲୁ।
ତେବେ ମୃତ ଝିଅର ବାପଘର ଲୋକମାନେ ବାରମ୍ବାର ଯୌତୁକ ନିର୍ଯାତନା ଦେଇ ଆସୁଥିବା ଶାଶୁଘର ଲୋକମାନେ ଶେଷରେ ଝିଅକୁ ମାରି ଦେଇଥିବା ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରେ ବାଙ୍କି ପୁଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମୃତ ଝିଅର ସମ୍ପର୍କୀୟମାନେ ଶାଶୁଘର ଲୋକଙ୍କ ଉପରେ ହତ୍ୟା ଅଭିଯୋଗ ଆଣି ନ୍ୟାୟ ଦାବି କରିଛନ୍ତି।
ଆଜ୍ଞା, ଆମ ଝିଅଟାକୁ ମାରି ଦେଇଛନ୍ତି।
କୋଉଠୁ, କିଏ ମାରିଛି, କୋଉଠୁ?
ଆଜ୍ଞା, ବ୍ରହ୍ମପୁରରୁ ଆକାଶ।
କୋଉ ଗାଁ ବାହା ହେଇଥିଲା?
ଝିଅ ହେଇଥିଲା ବ୍ରହ୍ମପୁରା।
ମାରିଲା କିଏ ବୋଲି ସବୁ ଅଭିଯୋଗ ଅଛି?
ଆଜ୍ଞା, ଆକାଶ ନାୟକ ତାଙ୍କ ସ୍ୱାମୀ, ତା ଶ୍ୱଶୁର ପ୍ରଭା ନାୟକ। ସାର୍, ଯୌତୁକ ନିର୍ଯାତନା ଦେଇକି।
କଣ ଚାହୁଁଛନ୍ତି?
ସାର୍, ଆମେ ନ୍ୟାୟ ଚାହୁଁଛୁ।
ଅଭିଯୋଗ କୋଉଠି କରିଛନ୍ତି?
ଆଜ୍ଞା, ବାଙ୍କି ଥାନା।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।